ଦିଟା ବିଲକୁ ମୁଁ କ୍ୟାସ୍ ଦେବି ଯାଇକି।
ନାଇଁ, ମୋ କହିବା କଥା, ଆମେ ତ ଦେଖିଲୁ ମିଟରରେ, ଏବେ ଆମେ ଦେଖୁଛୁ ମିଟରରେ ରିଡ଼ିଂ କେତେ ଉଠୁଛି, ମାନେ ଆମର ମନ୍ଥଲି ତ।
2665।
ସବୁବେଳେ ଆମ ସହିତ ଏମିତି ଚିଟିଂ ବାଜି ହେଉଛି। ଇଲେକ୍ଟ୍ରି ବାଲାଙ୍କ କଥା କ'ଣ ଆଉ କହିଲେ ନ ସରେ। ଦେଖିବା ଆମର କେତେ ଉଠିଛି ଏବେ।
2665।
2665। ଟିକେ ଚେକ୍ କରିକି ଦେଖ, ଫଟୋଟା ଭଲ ଭାବରେ ଉଠାଅ।
ଏଇଟା।
2665 କିଲୋ ୱାଟ୍ ନା କ'ଣ?
ହଁ।
ଠିକ୍ ଅଛି, ଏତିକି ରହିଲା। ସେ ଆସନ୍ତୁ, ଦେଖିବା କ'ଣ କହୁଛନ୍ତି। ସବୁବେଳେ ଆମ ସହିତ ଚିଟିଂ ନା ଘରେ ଅଧିକ ଇଲେକ୍ଟ୍ରି ୟୁଜ୍ ହେଉଛି ନା କ'ଣ, ଟୋଟାଲ ଆମର ବହୁତ ସାରା ଆମାଉଣ୍ଟ ପକେଇ ଦେଉଛନ୍ତି। ଆସିଲେ।
ଦିଟା ବିଲକୁ ମୁଁ କ୍ୟାସ୍ ଦେବି ଯାଇକି।
ନାଇଁ, ମୋ କହିବା କଥା, ଆମେ ତ ଦେଖିଲୁ ମିଟରରେ ଏବେ ରିଡ୍ କରି ଏତିକି, ଆପଣ କହୁଛନ୍ତି ଆମର 150 ଟଙ୍କା ଜମା ହିଁ
ଏମିତି ଭାଇନା ତ ଏମିତି ଲୋକ, ଗରିବ ଲୋକଙ୍କୁ ଏମିତି ମାରନ୍ତି?
ରିଡିଂ ଅନୁସାରେ।
ଆଡଜଷ୍ଟମେଣ୍ଟ ହେଇଯିବ ଭାଇ, ମୁଁ କହୁଛି, ମୁଁ କଥା ଦଉଛି, କହୁଛି ଆର ମାସକୁ ଆଡଜଷ୍ଟମେଣ୍ଟ ହେଇଯିବ।
ଆର ଏ ମାସରେ ଆମେ 600 ଟଙ୍କା ପୁଣି ଆଣିବୁ କୋଉଠୁ? ଆର ମାସରେ ଏମିତି କଲେ 950 ଟଙ୍କା ଦେଲୁ।
ଆଭରେଜ ଆପଣ ଯାହା ଦେବେ, ଶୁଣନ୍ତୁ, ଆଭରେଜରେ ଯାହା ଦେବେ କିଛି ଅସୁବିଧା ନାହିଁ।
ଏଠୁ ଆମର ପକେଇଦେବେ କଣ ନା ସେଥିରେ ପୁରୁଣା ବିଲ୍ ଲେଖା ଇଏ କରିକି ଆମେ ଜାଳୁଛୁ କେତିକି ଜିନିଷ।
ବର୍ତ୍ତମାନ ମୋ ମିଟର ଯେତିକି ଉଠିଲା, ମତେ ସେତିକି ଆଭରେଜ 50 ୟୁନିଟ ଏକ୍ସଟ୍ରା ଯେତିକି ୟୁନିଟ।
ଆପଣ ଦେଖୁନାହାନ୍ତି କେତିକି ୟୁନିଟ୍
ବିଲ୍ କାଟ ଏଠି। ରେକର୍ଡ କର ନହେଲେ।
ଭାଇନା, ମୋ କଥା ଶୁଣନ୍ତୁ।
ରେକର୍ଡିଂ କରନ୍ତୁ, କିଛି ନାହିଁ। ଶୁଣନ୍ତୁ, ସବୁ ଜିନିଷ ଭୁଲ ଭାଲ ଅଛି।
ନାଇଁ, ମୋ କଥା ଆପଣ ଶୁଣୁନାହାନ୍ତି, ଟିକେ ଶୁଣନ୍ତୁ।
ଏମିତି ମାରନ୍ତି ଲୋକଙ୍କୁ। ଭାଇନା, ମୁଁ ପଚାରୁଛି, ରିକ୍ୱେଷ୍ଟ କରି, ମୁଁ କହିଲି ଭାଇନା, କଣ ଏତେ ପଇସା?
ନାଇଁ, ତମେ ଟିକେ ତାଙ୍କୁ ଶୁଣିବାକୁ ଦିଅ। ଆମର ଏଠି ରିଡିଂଟା ଦେଖଉଛି ଆଜି ଭାଇନା 53 ୟୁନିଟ୍ ନା କେତେ ଉଠିଛି।
ମୁଁ ଶୁଣନ୍ତୁ, ସେଟା ଇଏ ହେଇଛି, ଆଡଜଷ୍ଟମେଣ୍ଟ ହେଇଯିବ। ମୁଁ କହୁଛି ଆର ମାସକୁ
ଭାଇନା, ଆପଣଙ୍କର ପିଲା ଛୁଆ ଅଛି, ମୋର ବି ପିଲା ଛୁଆ।
ମୁଁ ବୁଝିଗଲି।
ମୁଁ ଅଟ ଛୁଇଁ କହୁଛି, ମଣିଷକୁ ଯେବେ ଠକିକି ଖାଇବେ, କେବେ ବି ବଞ୍ଚିପାରିବେନି।
ନା, ମୁଁ ଠକି ନବା ନୁହଁ, ପାଞ୍ଚ ଆଡକୁ ସମାନ ଅଛି, କେତେ ଭୁଲ ଭାଲ ହେଇଯାଇଛି ଗୋଟେ ମିଟର।
950 ଏକାଥରେ ଉଠିଲା ସେତେବେଳେ 950 ଟଙ୍କା।
ଏ ମାସରେ ମୋର 150 ଟଙ୍କା ବିଲ୍ ହବ।
ହଁ, ଦଉନାହାନ୍ତି, କିଛି ଅସୁବିଧା ନାହିଁ।
ଏପଟେ ଦିଦି, ସେତିକି ହିଁ ଉଠୁଛି, ଆମେ ନିଜେ ମିଟର ଦେଖିଲୁ ଏତିକି। ଆପଣ ଆସିବା ପୂର୍ବରୁ ମୁଁ ନିଜେ ଚେକ୍ କଲି।
ଶୁଣନ୍ତୁ, ଆମେ ଭୁଲ କରୁଛୁ ନା, ଆପଣଙ୍କୁ ବି
ଆପଣଙ୍କୁ ବେଶୀ ଯେ ଆମେ ଗରିବ ଲୋକ, ଆମର କଣ କୋଟିପତି ଲୋକ, ଆମର କଣ ଅଛି ମାଡ଼ି ଯାଉଛି ଯେ ଇଏ କରିବ।
ହଉ, ମୁଁ କହିଛି, କଥାବାର୍ତ୍ତା କରୁଛି, ହେଇଯିବ ଟିକେ।
ସବୁବେଳେ ମୁଁ ସେୟା କହିଲି, ବିଲ୍ଟା ଆମେ ଦେଖୁଛୁ ମିଟରରେ ଏତିକି ଉଠୁଛି, ସେ ବିଲ୍ ଦେଖିଲା ବେଳକୁ କହୁଛନ୍ତି 600। ତ ଆମ ହିସାବ କଲା ବେଳକୁ 150 ଟଙ୍କା ନା କେତେ ଟଙ୍କା ଉଠୁଛି। ଏମାନେ କେଉଁ ଟାଇପ୍ର ଟାଉଟରଗିରି କରୁଛନ୍ତି ଦେଖନ୍ତୁ। ପ୍ରତ୍ୟେକ ମାନେ ଟାଇପ୍ର ଏମାନେ ଠକାମି କରୁଛନ୍ତି ଇଲେକ୍ଟ୍ରି ବାଲା ହେଇକି ବି। ଦେଖନ୍ତୁ, ଆମେ ସକାଳେ ରିଡ୍ କରିକି ମାନେ ମିଟର ଯେତେବେଳେ ମୁଁ ମାନେ ଦେଖିଲି ମିଟରଟା, ଏତିକି ୟୁନିଟ୍ ଆମର ମାନେ ବିଫୋର୍ ମନ୍ଥରେ ଉଠିଥିଲା ଏତିକି, ଆଫ୍ଟର ମନ୍ଥ ମାନେ ଏବେ ରିସେଣ୍ଟ ମନ୍ଥରେ ଏକାଠି ହେଇଛି ଏତିକି। ମାନେ ଆମର କେତେ 52 ୟୁନିଟ୍ ନା 53 ୟୁନିଟ୍ କେତେ ହେଇଛି ବାବା? 52 ୟୁନିଟ୍ ହେଇଥିଲା ଟି?
ହଁ।
ସେ କେତେ ୟୁନିଟ୍ ଏବେ ପକେଇଛନ୍ତି?
ତାକୁ କରିଛି 155।
52 ୟୁନିଟ୍କୁ 145 ୟୁନିଟ୍। ଏଇଠି ଆମେ ରିସେଣ୍ଟ ଏବେ ରେକର୍ଡ କରି ରଖିଛୁ, ସେ ଆସିବା ପୂର୍ବରୁ ଆମ ଦୁଆରକୁ ସାଙ୍ଗେ ସାଙ୍ଗେ କରିଦେଲେ ତାକୁ 155। ମାନେ କେଉଁ ଟାଇପ୍ର ଏମାନେ ଠକୁଛନ୍ତି, ଇଲେକ୍ଟ୍ରି ବାଲା କେଉଁ ଟାଇପ୍ର ଠକୁଛନ୍ତି ଗରିବକୁ ଦେଖନ୍ତୁ। ଏମାନେ ଖାଲି ନାଁକୁ କ'ଣ ନା ଆମେ ଆପଣଙ୍କର ଏତେ ଉଠୁଛି, ଏତେ ଉଠୁଛି। ଆରେ ଆମର କ'ଣ ଅଛି ଘରେ? କ'ଣ ଅଛି? କେବଳ ଫ୍ରିଜ୍ଟା ଅଛି। ଫ୍ରିଜ୍ଟା ଚାଲୁଛି ମାସକୁ ବୋଧେ 15 ଦିନ ଫ୍ରିଜ୍ ଅଫ୍ ହେଲେ 15 ଦିନ ଚାଲୁଛି, 15 ଦିନ ଫ୍ରିଜ୍ ଚାଲୁଛି, ଗୋଟେ ଫ୍ୟାନ୍, ଗୋଟେ ବଲ୍, ତା ଭିତରେ କ'ଣ ଆମର ଉଠୁଛି ଏକାଥରେ 1000 ଟଙ୍କା? ଆପଣମାନଙ୍କ ମତାମତ ଦିଅନ୍ତୁ, ଏମାନେ କେଉଁ ଟାଇପ୍ର ଠକାମି କରୁଛନ୍ତି ଦେଖନ୍ତୁ। ଆମର ଇଏ ଦେଖନ୍ତୁ, ଏଇଟା ହେଉଛି ଗୋଟେ ବିଲ୍ ଆମର before month bill। Before month ବିଲ୍ରେ ଅଲରେଡ଼ି ଲେଖା ଅଛି ଏଠି କେତେ, 2609। ମାନେ ଗୋଟେ ହେଇଥିଲା 17/8/2025ରେ 2400 ଟଙ୍କା, 2400 ଉଠିଥିଲା, 2400 କିଲୋ ୱାଟ୍। 2400 କିଲୋ ୱାଟ୍ ପରେ ନେକ୍ସଟ ମନ୍ଥ 15/9/2025ରେ ହେଲା 2609। 2609 ପରେ ଏବେ ମନ୍ଥରେ ଦେଖନ୍ତୁ କେଉଁ ଟାଇପ୍ର ଭୁଲ ଏମାନଙ୍କର। ଏବେ ମନ୍ଥରେ ଏମାନେ ପକାଉଛନ୍ତି 2609 ପକେଇଛନ୍ତି 15/9/2025ରେ, ବର୍ତ୍ତମାନ 14/10/2025ରେ 2510। ଇଏ ଭୁଲ ଭାଲ କରୁଛନ୍ତି ବୋଲି କେଉଁ ଟାଇପ୍ର ମିଷ୍ଟେକ୍ ଦେଖନ୍ତୁ। 26ରୁ 25 କେତେ ତଳୁଆ କାଉଣ୍ଟିଂ କରିଛନ୍ତି ନା ବାବା? ମାନେ କାଉଣ୍ଟ ପୁରା ସର୍ଟକଟ୍ରେ ନେଇ ଆସୁଛନ୍ତି, କିନ୍ତୁ ଏପଟେ ମିଟରରେ ଦେଖେଇ ଦେଉଛନ୍ତି ଏମିତିକା। ମାନେ କେତେ ଫାଜିଲାମି ଏମାନେ ଦେଖୁଥାଅ।